ଆଜି ହେଉଛି ନଭେମ୍ବର 14 ତାରିଖ, ଚାଚା ନେହେରୁଙ୍କ ଜନ୍ମଦିନ ବା ଆଜି ସମଗ୍ର ଭାରତବର୍ଷରେ ଶିଶୁ ଦିବସ ଭାବେ ପାଳନ କରାଯାଏ। ଆମେ ଆଜି ପହଞ୍ଚି ଯାଇଛୁ ବରମୁଣ୍ଡାର ଗାୟତ୍ରୀ ବିଦ୍ୟା ମନ୍ଦିରରେ। ଦେଖନ୍ତୁ କିଭଳି ଭାବରେ ଏଠାରେ ପରିସର ରହିଛି ଏବଂ ଦେଖନ୍ତୁ କିଭଳି ଭାବରେ ଛୋଟ ଛୋଟ ପିଲା ଏବଂ ଗୁରୁମା ଗୁରୁଜୀ ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ଦେଖିପାରୁଥିବେ କିଭଳି ଭାବରେ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ଡିବେଟ୍ କମ୍ପିଟିସନ୍ ହେଉ, ସଙ୍ଗ କମ୍ପିଟିସନ୍ ହେଉ କିମ୍ବା ଝୋଟି ପ୍ରତିଯୋଗିତା ହେଉ ଏବଂ ଡାନ୍ସ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଏଥିରେ ଭାଗ ନେଇଛନ୍ତି ଛାତ୍ରଛାତ୍ରୀ। ଆସନ୍ତୁ, ବର୍ତ୍ତମାନ ଆମ ପାଖରେ ଯିଏ ପ୍ରଧାନ ଆଚାର୍ଯ୍ୟ ଅଛନ୍ତି ତାଙ୍କ ପ୍ରତିକ୍ରିୟା ନେବା। ସାର୍, ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ଆଜି ଶିଶୁ ଦିବସ, ଆଜି କ'ଣ ପିଲାମାନଙ୍କୁ ଆପଣ ବାର୍ତ୍ତା ଦେଇଛନ୍ତି, କ'ଣ ଶିଖେଇଛନ୍ତି?
ଆଜି ଏଇ ପବିତ୍ର ଶିଶୁ ଦିବସ ଉପଲକ୍ଷେ ଆମେ ପିଲାମାନଙ୍କୁ କିଛି କମ୍ପିଟିସନ୍ ରଖିଛୁ, ଡ୍ରଇଂ କମ୍ପିଟିସନ୍, ଡ୍ୟାନ୍ସ କମ୍ପିଟିସନ୍, ତାପରେ ରଙ୍ଗୋଲି କମ୍ପିଟିସନ୍ ଏବଂ ପରବର୍ତ୍ତୀ ସମୟରେ ଆମେ ଫଟୋରେ ପୁଷ୍ପଗୁଚ୍ଛ ପ୍ରଦାନ କରିବୁ ଏବଂ ଆଉ ଅନେକ ବି ପ୍ରୋଗ୍ରାମ୍ ଅଛି ଏଇ ବିଦ୍ୟାଳୟରେ। ତେଣୁ 2 ବର୍ଷ ହେଲା କରୋନା ଯୋଗୁଁ ସାଧାରଣତଃ ବିଦ୍ୟାଳୟରେ କୌଣସି ପ୍ରକାର ପ୍ରୋଗ୍ରାମ୍ ହୋଇପାରିନଥିଲା। ପିଲାମାନେ ବହୁତ ଖୁସି ଅଛନ୍ତି ଏଇ ପ୍ରୋଗ୍ରାମରେ। ତେଣୁ ମୁଁ ଗାୟତ୍ରୀ ବିଦ୍ୟାମନ୍ଦିର ତରଫରୁ ଏତିକି କହିବି।
ଦେଖନ୍ତୁ, ବର୍ତ୍ତମାନ ଆମ ପାଖରେ କିଛି ଗୁରୁମା ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଦୀର୍ଘ 2 ବର୍ଷ ପାଇଁ କୋଭିଡ଼ ପାଇଁ ଶିଶୁ ଦିବସ ପାଳନ କରାଯାଉନଥିଲା, ପୁଣି ଥରେ ଆଜି ଚଳଚଞ୍ଚଳ ହୋଇଉଠିଛି ଆପଣଙ୍କର ବିଦ୍ୟାଳୟ। କେମିତି କ'ଣ ପରିସର ରହିଛି, ଆଜି କ'ଣ ଆପଣ ପିଲାମାନଙ୍କୁ ଜ୍ଞାନ ଦେଇଛନ୍ତି ଏବଂ ପିଲାମାନେ ଆଜି କେଉଁ କେଉଁ ପ୍ରତିଯୋଗିତାରେ ଭାଗ ନେଇଛନ୍ତି, କେମିତି କ'ଣ ଦିନଟି ଆଜି ସେମାନଙ୍କର କଟିଛି?
ପ୍ରଥମେ ମୁଁ ସମସ୍ତଙ୍କୁ, ଆପଣମାନଙ୍କୁ ଆଉ ଶିଶୁମାନଙ୍କୁ ସ୍ୱାଗତ କରିବି ପବିତ୍ର ଶିଶୁ ଦିବସ ଉପଲକ୍ଷେ। ଏ ନଭେମ୍ବର 14 ତାରିଖରେ ଆଜି ଆମେ ପାଳନ କରୁଛୁ। ସମସ୍ତ ବିଦ୍ୟାଳୟରେ ଯେପରି ପାଳନ କରାଯାଏ, ଆମେ ମଧ୍ୟ ସେହିପରି ପାଳନ କରୁଛୁ। ଦୀର୍ଘ 2 ବର୍ଷ କାଳ ଏହି ଶିଶୁ ଦିବସଟି ପିଲାମାନେ ବହୁତ ମାନେ ହେଇପାରୁନଥିଲା। ତେଣୁ ଏ ବର୍ଷ ଯେଉଁ ଏତେ ଆନନ୍ଦ ସହକାରେ ହେଉଛି, ବିଭିନ୍ନ ପ୍ରକାର ପ୍ରତିଯୋଗିତା ଆମ ସ୍କୁଲରେ ହେବା ସହ ଆମେ ସେମାନଙ୍କର ଯେଉଁ ପ୍ରତିଯୋଗିତାରେ ଯେଉଁମାନେ ପୋଜିସନରେ ରହିବେ, ସେମାନଙ୍କୁ ମଧ୍ୟ ପୁରସ୍କାର ବିତରଣ କରାଯିବ। ଆମର ଶିଶୁ ଭାଇ ଭଉଣୀମାନଙ୍କର ନୃତ୍ୟ ପ୍ରତିଯୋଗିତା ହେଲା। ଏହାପରେ ଆମେ ପୁଷ୍ପମାଲ୍ୟ ସମର୍ପଣ କରିବୁ ଏବଂ ଏଇ ଶିଶୁ ହେଉଛନ୍ତି ଆଗାମୀ ଦିନର ଭବିଷ୍ୟତ। ଏଇ ଭବିଷ୍ୟତକୁ ଆଖି ଆଗରେ ରଖି ଆମେ କେମିତି ସେମାନଙ୍କୁ ମାନେ ଭଲ ଜ୍ଞାନ ଦେଇପାରିବୁ, ସେଥିପ୍ରତି ଆମେ ଯତ୍ନବାନ ହେବା ଉଚିତ। ଆମେ ମଧ୍ୟ ଯତ୍ନବାନ ହେବୁ।
ଦେଖନ୍ତୁ ଦର୍ଶକ ବନ୍ଧୁ, କିଭଳି ଭାବରେ ଛୋଟ ଛୋଟ ପିଲାମାନେ ସୁସଜ୍ଜିତ ହୋଇଛନ୍ତି, ବିଭିନ୍ନ ପ୍ରକାର ବେଶରେ ମଧ୍ୟ ସୁସଜ୍ଜିତ ହୋଇଅଛନ୍ତି। ବର୍ତ୍ତମାନ ସ୍କାଉଟ୍ ଗାଇଡ଼ର ଜଣେ ଝିଅଟି ଅଛନ୍ତି, ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା। କେମିତି ଆଜି ଶିଶୁ ଦିବସ ପାଳନ କଲ?
ଆମ ବିଦ୍ୟାଳୟରେ ବହୁତ 2 ବର୍ଷ ହେଲା ଶିଶୁ ଦିବସ ପାଳନ ହୋଇନଥିଲା। ଏବେ ଆଜି ଆମର ଡ୍ରଇଂ କମ୍ପିଟିସନ୍, ରଙ୍ଗୋଲି କମ୍ପିଟିସନ୍ ଆଉ ଡ୍ୟାନ୍ସ କମ୍ପିଟିସନ୍, ଅନେକ ବହୁତ କିଛି କମ୍ପିଟିସନ୍ ହେଉଛି। ଆମ ପ୍ରଧାନ ଆଚାର୍ଯ୍ୟ ଆମକୁ ବହୁତ କିଛି ଶିଶୁ ଦିବସ ବିଷୟରେ କହିଛନ୍ତି। ଆଜି ଆମେ ଏହି କମ୍ପିଟିସନ୍ ସରିବା ପରେ ଆମେ ଏବେ ଆମ ଜବାହରଲାଲ ନେହେରୁଙ୍କ ଫଟୋରେ ଆମେ ପୁଷ୍ପ ସଜାଇ ଏବେ ଆମେ ଘରକୁ ଯିବୁ।
ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଛନ୍ତି ବିଭିନ୍ନ ବେଶରେ ବର୍ତ୍ତମାନ ଛୁଆ ଗୁଡ଼ାକ ଠିଆ ହେଇଛନ୍ତି ଏବଂ ଆଉ ଆମ ପାଖରେ କିଛି ଛୋଟ ପିଲା ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ, ଆଜି ଶିଶୁ ଦିବସରେ କ'ଣ ପ୍ରିପେୟାର ହେଇକି ଆସିଛନ୍ତି?
ଆଜି ହେଉଛି ପବିତ୍ର ଶିଶୁ ଦିବସ। ଏହି ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ତ ଆଉ ବି ବହୁତ ପିଲା ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା।
ଆଜି ହେଉଛି ଜବାହରଲାଲ ନେହେରୁଙ୍କର ଜନ୍ମଦିନ। ସେ କହି ଯାଇଥିଲେ, ମୋ ଜନ୍ମ ଦିବସଟିକୁ ଶିଶୁ ଦିବସ ରୂପେ ପାଳନ କରିବ।
ଦେଖନ୍ତୁ, ଆଉ ବି କିଛି ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବା। କ'ଣ କହିବେ, ଆଜି ଶିଶୁ ଦିବସ ଅଛି, କ'ଣ କହିବେ?
ନମସ୍କାର, ଆଜି ହେଉଛି ପବିତ୍ର ଶିଶୁ ଦିବସ। ଏହି ଜବାହରଲାଲ ନେହେରୁଙ୍କ ଜନ୍ମଦିନ। ଏହି ଜନ୍ମଦିନ, ତାଙ୍କ ଜନ୍ମଦିନଟିକୁ ଶିଶୁ ଦିବସ ରୂପେ ପାଳନ କରାଯାଏ। ଆଜି ଏହି ଦିନଟିକୁ ଭାରତବର୍ଷ ସେ ଶିଶୁ ଦିବସ ରୂପେ ପାଳନ କରାଯାଏ।
କ'ଣ କହିବେ ଆଜି?
ଆଜି ହେଉଛି ପବିତ୍ର ଶିଶୁ ଦିବସ। ଆଜି ନଭେମ୍ବର 14, ଆଜି ଜବାହରଲାଲ ନେହେରୁଙ୍କ ଜନ୍ମଦିନ ଉପଲକ୍ଷେ ଆମ ବିଦ୍ୟାଳୟରେ ଶିଶୁ ଦିବସ ପାଳନ କରାଯାଉଛି।
ଆପଣ ମଧ୍ୟ ଆଜି ଶିଶୁ ଦିବସରେ ଜବାହରଲାଲଙ୍କର ବେଶ ହେଇଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଆପଣ ଶୁଣିପାରୁଥିଲେ ଦର୍ଶକ ବନ୍ଧୁ, କିଭଳି ଭାବରେ ଏଠି ମାହୋଲ ରହିଛି ଏବଂ ଶିଶୁମାନେ ଅତି ଆନନ୍ଦର ସହିତ, ଉତ୍ସୁକର ସହିତ ସେମାନଙ୍କର ଆଜି ଶିଶୁ ଦିବସ ପାଳନ କରୁଛନ୍ତି ଏବଂ ଦେଖିପାରୁଛନ୍ତି କିଭଳି ଭାବରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଏଠାରେ ଆୟୋଜନ ହେଇଛି। କ'ଣ କହିବା, ଆଜି ଶିଶୁ ଦିବସ?
ନମସ୍କାର, ସର୍ବପ୍ରଥମେ ମୁଁ ଭାସ୍କର ନ୍ୟୁଜ୍କୁ ସ୍ୱାଗତ କରୁଛି। ଆଜି ସମଗ୍ର ଭାରତବାସୀଙ୍କୁ ମୁଁ ଶିଶୁ ଦିବସ ଅବସରରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା କରୁଅଛି।
ଦୀର୍ଘ 2 ବର୍ଷ ପରେ ଆଜି ଆମ ବିଦ୍ୟାଳୟରେ ଶିଶୁ ଦିବସ ପ୍ରତିଯୋଗିତା ପାଳନ କରିଅଛି। ଏଥି ନିମନ୍ତେ ଆମ ବିଦ୍ୟାଳୟର ମୋ ସହିତ ଆମ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଅନେକ ଉତ୍ସୁକ ଅଛୁ। ସେଥିପାଇଁ ଆଜି ଆମେ ଆମର ଅନେକ ପ୍ରତିଯୋଗିତା ମଧ୍ୟ ଅଛି, ନୃତ୍ୟ ପ୍ରତିଯୋଗିତା, ବକ୍ତୃତା ଇତ୍ୟାଦି ଇତ୍ୟାଦି ପ୍ରତିଯୋଗିତା ଆମେ ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ଜରିଆରେ ତତ୍ତ୍ୱାବଧାନରେ ଆମେ ପାଳୁଅଛୁ। ସେଥିପାଇଁ ଆମେ ଅନେକ ଅନେକ ଖୁସି ଅଛୁ।
ଦର୍ଶକ ବନ୍ଧୁ, ଆପଣ ଶୁଣିପାରୁଥିଲେ କିଭଳି ଭାବରେ ଆଜି ଶିଶୁ ଦିବସରେ ପିଲାମାନେ ସୁସଜ୍ଜିତ ହେବା ସହିତ ନିଜମାନେ ସେମାନଙ୍କର ମତ ପରିବେଷଣ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗଗନଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।